ସପ୍ତାହେ ଭିତରେ ସିଲାବସ ନିଷ୍ପତ୍ତି। ସ୍କୁଲ ଖୋଲିବା ଉପରେ ନିର୍ଭରଶୀଳ ପାଠ୍ୟକ୍ରମ। ସିବିଏସ୍ଇ କମାଇଛି, ଓଡ଼ିଶା ବି କମାଇବ। କରୋନା କଟକଣା ପାଇଁ ବିଳମ୍ବ ହୋଇଛି ସ୍କୁଲ ଖୋଲିବା ନିଷ୍ପତ୍ତି। ସଂକ୍ରମଣ ଯେପରି ନ ବଢ଼େ, ସେ ନେଇ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ଚାଲିଛି ଅନଲାଇନ୍ କ୍ଲାସ୍। ହେଲେ ନୂତନ ଶିକ୍ଷାବର୍ଷ ଆରମ୍ଭ ନ ହେବାରୁ ଉପୁଜୁଛି ଦ୍ୱନ୍ଦ୍ୱ। ସିଲାବସ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଯାଞ୍ଚ କରୁଛନ୍ତି। ଏକ୍ସପର୍ଟ କମିଟି ରିପୋର୍ଟ ଦେଇଛନ୍ତି। ଏ ସପ୍ତାହ ସୁଦ୍ଧା ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ କେତେ ପ୍ରତିଶତ ସିଲାବସ କମିବ, ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନି। ସିବିଏସ୍ଇ ସିଲାବସ କାଟିବା ପରେ କିଛି ବିଷୟକୁ ନେଇ ଦ୍ୱନ୍ଦ୍ୱ ହୋଇଥିଲା। ସେଭଳି ସ୍ଥିତି ଯେପରି ନ ଉପୁଜେ, ତା ଉପରେ ନଜର ରହିଛି।
କରୋନା ଭାଇରସ୍ ଚାଲିଛି, ଲକଡାଉନ୍ ଅଛି, ତ ଲକଡାଉନ୍ ହେବାରୁ ଆମେ ସ୍କୁଲ ବି ଯାଇପାରୁନୁ। ସ୍କୁଲ ନ ଯେହେତୁ ଯାଇପାରୁଛୁ, ତ ପଢ଼ି ବି ପାରୁନୁ। ତ ପଢ଼ି ନପାରିଲେ ଆମେ ବୁଝିଲେ ତ ନା କିଛି ଏକ୍ଜାମ୍ ଦେଇପାରିବୁ। ତ ଆମେ ଏବେ ଚାହୁଁଛୁ କି ଟିକେ ବର୍ଡ଼ନଟା କମିଗଲେ ଆମେ ଟିକେ ଭଲରେ ଲର୍ନ କରିକି, ଘର ଭିତରେ ନିଜେ ବୁଝିକି, ନିଜେ ଲର୍ନ କରିକି ଆମେ ଯାଇକି ଏକ୍ଜାମ୍ରେ ଲେଖିଲେ ଭଲ ରହିବ।
ସିଲାବାସକୁ ଯେତେବେଳେ କାଟଛାଣ୍ଟ କରିବେ, ସିଲାବାସକୁ ହ୍ରାସ କରିବେ, ସେତେବେଳେ ପିଲାମାନେ ଯେମିତି ମୂଳ ଭିତ୍ତି ପାଠ୍ୟକ୍ରମ ପିଲାଙ୍କର କୌଣସି କ୍ଷତି ନ ହେବ ଏବଂ ପିଲା ଯେଉଁ ପାଠ ପଢ଼ିବେ ସେ ପାଠପଢ଼ା କୌଣସି ଦ୍ୱନ୍ଦ୍ୱ ଭିତରକୁ ଯିବ ନାହିଁ ଏବଂ ଯେଉଁ ମୂଳ ଭିତ୍ତି ପାଠ ପଢ଼ିବେ, ଏଇଟା ସମସ୍ତେ ଦେଖିବା ଉଚିତ ଏବଂ ଓଡ଼ିଶା ସରକାର ମଧ୍ୟ ଦେଖିବା ଉଚିତ, ଯେପରି କେନ୍ଦ୍ରର ସିଲାବାସର ଯେଉଁ ବିବାଦ ସୃଷ୍ଟି ହେଲା, ଓଡ଼ିଶାରେ ସେ ବିବାଦ ସୃଷ୍ଟି ନ ହେବ।
30% ପାଠ୍ୟକ୍ରମ କମାଇବାକୁ ପୂର୍ବରୁ ଘୋଷଣା କରିଛି ସିବିଏସ୍ଇ। ଓଡ଼ିଶା ସରକାର ବି ସିଲାବସ କମାଇବେ। ହେଲେ ସ୍କୁଲ ଖୋଲିବା ଯେତେ ବିଳମ୍ବ ହେବ, ସେହି ଅନୁସାରେ କମିପାରେ ପାଠ୍ୟକ୍ରମ।
ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ କେନ୍ଦ୍ର ସରକାର ତାର ଯେଉଁ ଗାଇଡ଼ଲାଇନ୍ ଦେଇଛି, ଅଗଷ୍ଟ 31 ପରେ କେନ୍ଦ୍ର ସରକାରର କ'ଣ ମନୋଭାବ ରହୁଛି ସ୍କୁଲ ଖୋଲିବା ସମ୍ପର୍କରେ, ସେ ସମ୍ପର୍କରେ କ୍ଲିଅର ପିକ୍ଚର ଆସିବ। ତାପରେ ରାଜ୍ୟ ସରକାର ତାକୁ ବିଚାର କରିବେ। ରାଜ୍ୟର ସ୍ଥିତି ଦେଖିକିରି, ରାଜ୍ୟର ଅବସ୍ଥାକୁ ଦେଖିକିରି ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ହେବ। ତେଣୁ ଏ ସମସ୍ତ କଥାକୁ ଦେଖିକିରି ସିଲାବସର ଯାହା ଆମର କେତେ ପରସେଣ୍ଟ ଆମେ ସିଲାବସ କାଟିବା, କେଉଁ କେଉଁ ସବଜେକ୍ଟରୁ କାଟିବା, କ'ଣ କ'ଣ କଟିବ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ନିଷ୍ପତ୍ତି ହେବ।
ଚଳିତ ବର୍ଷ ସଡ଼କ ସୁରକ୍ଷାକୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ସିଲାବସ କମିବା ନିଷ୍ପତ୍ତି ଯୋଗୁଁ ଏହା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ରାଉରକେଲାରୁ ଅବନୀ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।